ବିଜେପି ତିନି ରାଜ୍ୟ ହାତେଇବା ପରେ ମୋଦିଙ୍କ ପ୍ରତିକ୍ରିୟା। ଜିତିଛି ସ୍ୱଚ୍ଛତା, ଉତ୍ତମ ଶାସନ। ଏ ବିଜୟ ସବକା ସାଥ ସବକା ବିକାଶର ବିଜୟ। ଦେଶରେ ଚଳିତ ବର୍ଷ ହୋଇଥିବା ପାଞ୍ଚ ରାଜ୍ୟର ନିର୍ବାଚନ ମଧ୍ୟରେ ଚାରିରୁ ତିନୋଟିରେ ଜିତିଛି ଭାଜପା। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବହୁଳ ବିଜୟ ହୋଇଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଜପା ମୁଖ୍ୟାଳୟ ପହଞ୍ଚିବା ସହ ନିଜର ପ୍ରତିକ୍ରିୟା ରଖିଥିଲେ। ସେଠାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ଜେପି ନଡ୍ଡା ଓ ଏହାପରେ ପ୍ରଧାନମନ୍ତ୍ରୀ ମୋଦି କର୍ମୀମାନଙ୍କ ଆଗରେ ନିଜର ମତ ଉପସ୍ଥାପନ କରିଥିଲେ। ସେ କହିଥିଲେ ଯେ ମୁଁ ମୋର ମା, ଭଉଣୀ ଏବଂ ଝିଅ, ଯୁବକ ବନ୍ଧୁ, କୃଷକ ବନ୍ଧୁ, ଗରିବ ପରିବାର ଏବଂ ସେମାନଙ୍କ ନିଷ୍ପତ୍ତି ଆଗରେ ପ୍ରଣାମ କରୁଛି। ଆଜିର ବିଜୟ ଐତିହାସିକ ଦୃଶ୍ୟ। ଆଜି ସମସ୍ତଙ୍କ ସମର୍ଥନ, ସମସ୍ତଙ୍କର ବିକାଶ ଜିତିଛି। ଆଜି ସଚ୍ଚୋଟତା, ସ୍ୱଚ୍ଛତା ଏବଂ ଉତ୍ତମ ଶାସନ ଜିତିଛି। ଏହି ଫଳାଫଳ ଗୁଡ଼ିକର ପ୍ରତିଧ୍ୱନି ବହୁତ ଦୂରକୁ ଯିବ। ଏହି ନିର୍ବାଚନର ପ୍ରତିଧ୍ୱନି ସମଗ୍ର ବିଶ୍ୱରେ ଶୁଣାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏ ନିର୍ବାଚନରେ ଦେଶକୁ ଜାତିସଂଘରେ ବିଭକ୍ତ କରିବାକୁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ମୁଁ ନିରନ୍ତର କହୁଥିଲି ଯେ ମୋ ପାଇଁ କେବଳ ଚାରୋଟି ଜାତି ଦେଶର ସବୁଠାରୁ ବଡ଼ ଜାତି। ଯେତେବେଳେ ମୁଁ ଏହି ଚାରୋଟି ଜାତି, ଆମର ମହିଳା, ଯୁବକ, କୃଷକ ଏବଂ ଆମର ଗରିବ ପରିବାର ବିଷୟରେ କହିବି, ସେତେବେଳେ ଏହି ଚାରି ଜାତିର ସଶକ୍ତିକରଣ ଦ୍ୱାରା ଦେଶ ମଜବୁତ ହେବାକୁ ଯାଉଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଭାଜପାର ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଜପା ମୁଖ୍ୟାଳୟରେ ପହଞ୍ଚିଥିଲେ। Report, rising Odisha.